ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ଆମେ ବି ଭଲରେ ଅଛୁ। ଆଜି ହେଉଛି କ'ଣ? କୁଆଁର ପୂର୍ଣ୍ଣିମା। ଆଜି ଝିଅ ଦିଆଙ୍କ କୁଆଁର ପୂର୍ଣ୍ଣିମା ଓଷା କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି ଆମ ଆଡ଼େ। ଆମ ଆଡ଼େ ଯେମିତିଆ ପୂଜା ଆମେ ସେମିତିଆ କରିବୁ। ଇଆଡ଼େ ଅଲଗା ପୂଜା ଅଛି। ଇଆଡ଼େ ସକାଳୁ ଉଠିକି କ'ଣ ଆଞ୍ଜୁଳି ଟେକି ଦେଉଛନ୍ତି, ତାପରେ ଖାଇ ଖୁଆ ଦେଉଛନ୍ତି, ଖାଇ ଦେଇକି ପୂଜା କରୁଛନ୍ତି। ଆମର ସେମିତି ନାହିଁ। ଆମର ଯେମିତି ଅଛି ଆମେ ଭିଡ଼ିଓ କରିକି ଦେଖେଇବୁ। ଆପଣମାନେ ଦେଖି ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ମୋର ସକାଳୁ ଉଠି ମୋର ବାସି କାମ ସବୁ ସାରିଦେଇ, ଘରଦ୍ୱାର ପୋଛା ପୋଛି କରି, ଠାକୁର ପୂଜା ସାରି ଚାହା ପିଇ ଦେଇଛି। ତାପରେ ଏବେ ରୋଷେଇ ହେବ। କ'ଣ ଆଣିଛନ୍ତି ଦେଖିବା ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ସରିଯାଇଛି। ଆଉ କାକୁଡ଼ି ଆଣିବ। ନଡ଼ିଆ, କଦଳୀ, କାକୁଡ଼ି, ଉଖୁଡ଼ା ଭୋଗ, କଳସ। ଏ ଡିଜାଇନ କଳସ ଆଣିଛ, ପାଣି ବୋହିବନି?
ନାଇଁ।
ନାଇଁ।
ଚେକ୍ କରିକି ଆଣୁଛି।
ଚେକ୍ କରି ଆଣିଛ? କଦଳୀ ହେଇଛି, ଉଖୁଡ଼ା, ଖଇ ହେଇଛି, ଆଉ ସେଉ ପଚିଲା ଆମ୍ବ ଡାଳଟା ଖାଉଛି। ଏଟା କ'ଣ? ଏଟା ପଇଡ଼, କଳସରେ ଦିଆହବ। ପୁରା ଚିକସ। ଏଇଟା ପୁରା କଷିଟା, ନଡ଼ିଆ ଦୁଇଟା। ଜହ୍ନି ଗୋଟେ ରଖିଦେଇଥାଏ, ପୂଜା ହବ। ଆଉ ଗୋଟେ ଗୁଆଟେ ଆଣିଲନି ଭାଇ?
ହୁଁ।
ଗୁଆଟେ।
ଗୁଆ ମ କହିଥିଲ।
ଗୁଆଟେ, କଉଡ଼ିଟେ ଆଣିବ ହେଲା। ଗୁଆଟେ, କଉଡ଼ିଟେ ଆଣିବ, ଆଉ ସୁଜି, ଅଟା, ତେଲ ଆଉ ଗୁଡ଼।
ଆଉ?
ଆଉ ଗୋଟେ ସର୍ଫ ନାହିଁ, ସର୍ଫ ଆଣିବ। ଆଉ ଜିନିଷ ଆଣିଛନ୍ତି, ଆଉ ଆଣିନାହାନ୍ତି। ଆଉ କହିଲେ ମୁଁ ଦ୍ୱିପହରେ ଆଇଲା ବେଳକୁ ଆଣିକି ଆସିବି। ଦେଖିବା। ଆଉ ଝିଅ, ବଡ଼ ଝିଅ ଯାଇଛି ଗାଧେଇ, ସାନ ଝିଅ ଉଠିକି ବସିକି ଦାନ୍ତ ଘଷିକି ମୋବାଇଲ ଦେଖୁଛି। ତାପରେ ମୋର ସଜାସଜି କରିବି, ରୋଷେଇ କରିବି, ତାପରେ ଠାକୁରଙ୍କ ପାଇଁ ପିଠା ପିଠି ହେବ, ସବୁ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅର ଡ୍ରେସଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ନା ଲଗେଇବ ନେଲ୍ ପଲିସି, ମୁଁ ଲଗେଇଦେବି ତାକୁ।
କ୍ରିମ୍ ନାହିଁ?
ସବୁ ଅଛି, କ୍ରିମ୍ ପାଉଡର ହେଇ କ୍ରିମ୍ ପାଉଡର।
ଏଇଟା ଲଗେଇନି। କେତେ ଦିନ ପରେ ଲଗଉଛି? କେତେ ବର୍ଷ ପରେ ଲଗଉଛି? କେତେ ବର୍ଷ ପରେ ଲଗଉଛି?
ତୁ ଜାଣିଥିବୁ କେତେ ବର୍ଷ ପରେ ଲଗଉଛି।
ମ୍ୟାଡ଼ାମ ବାହାଘର ଲଗଉଛି, କେତେ ବର୍ଷ କଣ?
କେତେ ମାସେ?
ମାମା ଏଇଠି ବାହାଘରକୁ ବି ଲଗେଇଥିଲୁ।
କରୁଛି ନା ଖାଲି ଧରିଛି?
ଭଲସେ ଧରୁନୁ।
ଦେଖଉଛି ତ ଗୋଡ଼।
ଅଜା, ମଟର ଟିକେ ଲଗେଇଦେଲ।
ଖାଲି ଧରିଛି, କହିବ ମତେ ଲଗେଇଦେ କି ଇଏ କର। ମଜାରେ ଇଏ କଥା ହେଲା ତ ଭଲ ଇଏ। ଆଉ ତାହେଲେ ଧରନି, ଥୋଇଦେ। କହିପାରିବୁନି, ଥୋଇଦେ ଚୁପଚାପ। ଦେଖା ସେ ଗୋଡ଼। ତୁ ବା କହୁଥିଲୁ ସେ ଚୁଟି ସୂତାଟା ଆଣିବୁ ବୋଲି।
ନିଜେ ମନା କଲୁ ଟି।
କଣ ଖୋଜୁଛୁ?
ପାଉଡର ଯୋଉ ଲଗାନ୍ତି।
ସେଇଠି ଥୁଆ ହେଇଛି, ସେ ଅଇନା ପଛ ଦେଖିବ।
ମୁଁ ଉପରେ ଦେବି ଟୋପା।
ନା।
ଆଉ ହାତ କଣ? ହାତ କଣ?
ତୁ ଅଲଗା ଲଗା।
ହାତ ଭଲ ଲଗେଇବ।
ସେଟା ଓଦା କରିକି ଆଣିକି ଲଗେଇଲୁନି ନା? ଓଦା ଥିଲା? ଓଦା ନାହିଁ, ଏପଟ ସାଇଡ଼ରେ ଲାଗିଛି। କାନ କାନ ଏପଟ, ହଁ, ସେଇ ଜାଗାରେ ଅଧିକ ଲାଗିଛି, ଲାଗିଛି ଏବେ ବି।
ନାହିଁ ଏବଂ ତା ସହିତ ଯେଉଁମାନେ ସରକାରୀ ଚାକିରିଆ, ସେମାନଙ୍କ ପାଇଁ ମଧ୍ୟ ଯାତାୟାତରେ କୌଣସି ଅସୁବିଧା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କଟକରେ ଯେହେତୁ ଖାନନଗର ବସ୍ ଷ୍ଟାଣ୍ଡ ରହିଛି, ନେତାଜୀ ବସ୍ ଟର୍ମିନାଲ, ସେ ଜାଗାକୁ ବସ୍ ଆସିବ ନା ନାହିଁ ଏବଂ ସେ ଜାଗାରୁ ବସ୍ ଯିବ ନା ନାହିଁ, ସାଧାରଣ ଯାତ୍ରୀ ମଧ୍ୟ ଯାଇପାରିବେ ନା ନାହିଁ, ତା ଭିତରେ ଟିକେ ଦ୍ୱନ୍ଦ୍ୱ ରହିଛି। ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ କିଛି ସମୟ ପରେ ସ୍ପଷ୍ଟ ହେଇପାରିବ।
କଟକରେ ଗଣ୍ଡଗୋଳ ହେଉଛି।
କିନ୍ତୁ
ଆଜି କଣ କଟକରେ ବା ଅଟୋ ଷ୍ଟ୍ରାଇକ୍?
ଦୁର୍ଗା ପୂଜା
ଲଗାଯାଇଥିଲା, ବର୍ତ୍ତମାନ ସେ ସ୍ଥିତି ଠିକ୍ ଅଛି ଏବଂ ଦିଲ୍ଲୀରେ ବର୍ତ୍ତମାନ
କେମିତି?
ଦିଟା
ଯେହେତୁ ସାଧାରଣ ଲୋକେ ବାହାରକୁ ଆସିବେ, କାରଣ ଗ୍ରୋସରୀ ସପ୍ ମଧ୍ୟ ଖୋଲିବାକୁ କହିଛନ୍ତି। ହଠାତ୍ ଗତକାଲି ରାତିରେ କର୍ଫ୍ୟୁ ସରକାର ଲଗାଇଦେଲେ ଏବଂ କୌଣସି ଲୋକ କୌଣସି ବାହାରକୁ
ମୁଁ ଲାଇନଟା କୋଉଟା? ଏଇଟା?
ହଁ।
ଏଇଟା ନା?
ହୁଁ।
ଏ ସୂଚନା ଆସୁଛି। କିନ୍ତୁ ଯାହା ହଉ, ଆଡିସନାଲ ସିପି କହିଛନ୍ତି
ଏ ଗୋଟେ ଅଳତା ଆଣିବୁ, ଭଲ ଅଳତା। ଏଇଟା ଆଇଲି ଯେ ଏଇଟା ପାଞ୍ଚିଆ, 5 ଟଙ୍କିଆ, 5 ଟଙ୍କିଆ ଭଲ ଥାଏ।
ସହିତ ପୋଲିସର ଯୋଉ କଡ଼ା ରହୁ, ଯାହାଫଳରେ କି
ଦେଖି ମୁହଁଟା। ମୁହଁଟା ଟିକେ ଦେଖି, ମୋଡ଼ା ହେଇଗଲା।
ଏ ମୁନଟା ଟିକେ ଜାବି ଦେଲୁ ତା ଏ ମୁନ ସହିତ, କେମିତି ଉଠିକି ରହିଛି। ଆରେ, ଉପରୁ ଯୋଉ ସୂତା ଭଳିଆ ଗୋଟେ ବାହାରିଛି, ତାକୁ ଲଗେଇଦେ।
ହାତ ଲାଗିବ।
ପ୍ରଚେଷ୍ଟା ଜାରି ରଖିଛି କେମିତି କଟକ ସହରରେ ଶାନ୍ତି ଫେରିବ। 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରାଯାଇଛି। କଟକରେ ଶାନ୍ତି ବଜାୟ ରଖିବା ପାଇଁ 36 ଘଣ୍ଟିଆ କର୍ଫ୍ୟୁ ଗତକାଲି ରାତି 10ଟାରୁ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ସୋସିଆଲ ମିଡିଆ ଉପରେ ଜାରି କରାଯାଇଛି। ସିଏମସି, ସିଟି ଏବଂ ୱାରିସ ମୌଜା ଅଞ୍ଚଳରେ ଆଜି ସନ୍ଧ୍ୟା 7 ଯାଏଁ ସବୁ ସୋସିଆଲ ମିଡିଆ ବନ୍ଦ ରହିଛି। ମୋବାଇଲ ଇଣ୍ଟରନେଟ୍ ସେବା ବି ବାତିଲ କରାଯାଇଛି।
ଆସିବୁ କେତେବେଳେ?
ତେବେ ଏହି କଟକଣା ଭିତରେ ଯେତେବେଳେ 36 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଛି, ଏ ସମୟ ଭିତରେ ମେଡିସିନ ଦୋକାନ ଖୋଲା ରହିବ ଏବଂ ହସ୍ପିଟାଲ ମଧ୍ୟ ଖୋଲା ରହିଛି।
ଆସିବୁ କେତେବେଳେ?
4ଟା।
ରହିବ ପେଟ୍ରୋଲ ପମ୍ପ ମଧ୍ୟ ଖୋଲା ରହିବ।
4ଟାରେ?
ଏହା ସହିତ ଗ୍ରୋସରୀ ଦୋକାନ ଅତିରିକ୍ତ ପୋଲିସ କମିଶନର ସୂଚନା ପ୍ରଦାନ କରୁଥିଲେ ଯେ ଲୋକମାନେ ଗ୍ରୋସରୀ ମଧ୍ୟ ଗ୍ରୋସରୀ ଦୋକାନ
ପୂଜା କେତେବେଳେ ହବ କି? 5ଟା ବେଳକୁ ନା 6ଟା 7ଟା ବେଳକୁ?
ସୂଚନା ମଧ୍ୟ ପ୍ରଦାନ କରୁଥିଲେ। ତେବେ ଭାବରେ କଟକଣା ବର୍ତ୍ତମାନ ସମୟରେ କଟକରେ ଲାଗୁ କରାଯାଇଛି ଶାନ୍ତି ପ୍ରତିଷ୍ଠା କରିବା
ମୁଁ ଆସିବି 6ଟା ବେଳକୁ।
ଏପଟେ ଦିନରେ ପୂଜା କରୁଛନ୍ତି।
ଏମାନେ ସକାଳେ ଆଞ୍ଜୁଳି ଦଉଛନ୍ତି, ରାତିରେ ପୂଜା କରୁଛନ୍ତି। ସେ ଯୋଉ ଚାନ୍ଦକୁ ଖାଇ ଦଉଛନ୍ତି, ସେ ଯୋଉ ବନେଇଥିବେ ଥାଳିରେ, ସେଟା ଖାଇ ଦଉଛନ୍ତି।
ସକାଳେ ମାନେ ପୂଜା କରିକି ଖାଇ ଦଉଛନ୍ତି।
ନା ନା, ହଁ, ଆଞ୍ଜୁଳି ଦଉଛନ୍ତି, ତାପରେ ଖାଇ ଦଉଛନ୍ତି।
ଲାଇନଟା ବେକାର ଲାଇନ।
କୋଉଟା ଭଲଟା ଶୁଖିଗଲାଣି, ନ ଲଗେଇଲେ ତ ବେକାର କଣ?
ବିଶୃଙ୍ଖଳାକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଆଯିବ। ମେଡିକାଲ ଏବଂ ଅତି ଆବଶ୍ୟକ ସେବା କର୍ଫ୍ୟୁରୁ ବାଦ ଦିଆଯାଇଛି।
ହଁ।
ସ୍ଥିତି ଦେଖି କର୍ଫ୍ୟୁ କୋହଳ କିମ୍ବା ବୃଦ୍ଧି କରାଯିବ। ଅନ୍ୟପଟେ ଗଣ୍ଡଗୋଳ ଘଟଣାରେ କାହାର ମୃତ୍ୟୁ ହୋଇନଥିବା ସ୍ପଷ୍ଟ କରିଛନ୍ତି ପୋଲିସ କମିଶନର। ତେବେ ଗୁଜବଠାରୁ ଦୂରେଇ ରହି ପୋଲିସର ତଥ୍ୟ ଉପରେ ବିଶ୍ୱାସ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ସିପି।
ହେଲା, ଦେଖି।
କଟକରେ ବଳବତ୍ତର ଏ ସମୟରେ କଣ ପଦକ୍ଷେପ ନିଆଯାଇଛି ଏବଂ ଲୋକେ ପୋଲିସକୁ ସହାୟତା କରିବାକୁ ନିବେଦନ କରିଛନ୍ତି ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳ।
ଦେଖି, ମୁହଁଟା ଇଆଡ଼େ କଲୁ।
ଏନେଇ ଅତିରିକ୍ତ ପୋଲିସ କମିଶନରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ସିନିୟର ରିପୋର୍ଟର ପ୍ରଭାତ ମିଶ୍ର।
ଲଗେଇ ତ ଆସୁନି, ଯାହା ଯେମିତି ଆସୁଛି ଲଗେଇ।
କଟକରେ କର୍ଫ୍ୟୁ ଜାରି ହେଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି।
ଏଟା ଡିପ୍ ଲାଗୁନି।
ଆମ ସହିତ ଅଛନ୍ତି ଆଡିସନାଲ ସିପି ନରସିଂହ ଭୋଳ। ତାଙ୍କୁ ପଚାରି ଠାରୁ ସେ ଜାଗାରେ ଅଛନ୍ତି ଏବଂ
ବଡ଼ କଣ?
ସେ ଗୋଡ଼।
ଟୋଟାଲ ମନିଟରିଂ କରୁଛନ୍ତି। ସାର୍, ବର୍ତ୍ତମାନ କର୍ଫ୍ୟୁ ଯେତେବେଳେ ଜାରି ହେଇଛି, ଗତକାଲି ରାତିରୁ ଜାରି ହେଇଛି।
ସଇଲା ସଜବାଜ ଆଁ?
କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି ମୁଁ କ'ଣ କହିବି? ସେଟା କୁଆଡ଼େ ନଉଛୁ?
ଏଇଟା ନେବେନି ଅନି ଚୁନରି ଚୁନରି।
ତା ସଜ ସଇଲା, ଅଫିସ ଯିବ। ଆସିବ, ମୁଁ ସବୁ ରେଡ଼ି କରିଥିବି। ତାପରେ ଖାଲି ଟିକେ ହୁ ହୁ କରିଦେବ, ସଇଲା ଆଉ ନା ଶେଷ। ଆଁ ନା କ'ଣ କହୁଛୁ? କେତେବେଳକୁ ଆସିବୁ? ଆଁ?
ଆସିବେ। ଏ ଦେଖ ଦେଖ ଦେଖ।
ଅନଉନୁ। ଯାଉଛି ଏବେ ତା ଅଫିସ, ଆସିବ। କେଇଟାରେ ଆସିବୁ? ଆଁ?
4ଟାରେ।
ଜଲ୍ଦି ଆସିବୁ ହେଲା। ତୁ ତୋର କରିବୁ, ମୁଁ କିଛି କରିନଥିବି ହେଲା।
ପଳେଇ ଆସିଲି। ଦେଖିବା ଚାଲନ୍ତୁ ମାମା କଣ କରୁଛି। ମାମା, କଣ କରୁଛ?
କଖାରୁ ବାଟୁଛି, ରାଇ କରିବି।
କଖାରୁ?
ପାଣି କଖାରୁ।
ଓହୋ। ଭାତ ବସେଇଛ? କରିଦିଅ।
ତୁ ଖାଇଦେ ସିମେଇ।
ନା, ମୁଁ ଖାଇବିନି, ମୁଁ ଖାଇବିନି।
ହଁ, ଝିଅ ଆସିଗଲା, ତା ଜେଜେକୁ ନବ ଟିକେ ବୁଲେଇ ଆଣିବ। ଟିକେ ହାଏ କରିଦେ। ଖାଇବୁନୁ କେମିତି? ଉପାସରେ କାମ କରିବୁ ଯେ ମୁଣ୍ଡ କଣ ହେଇଯିବ।
ଓଷା ବା ଆଜି, ଖାଇବି କଣ?
ନା ନା।
ଦହି ପାଣି ପିଇଦବା ଆଉ।
ପୂଜା କରିବନି କି? ପୂଜା କରିବନି?
ପୂଜା କରିବା, ଆଜି ଆଉ ଥରେ ଫୋନ କରିବି।
ଫୋନ କରି କହ। ଏଇ ତୁ ଏ ଲୁଗାଟା କାଢିଲୁ ଦେଖ, ଏଇ ଲୁଗାଟା ଆଣିଛି ସାଉଥ କଟନଟା, ଜୁତିଆ ସବୁ ଖାଲି କୁଚା ହେଇଯାଉଛି। ରୋଜି ଯାଇଥିଲା, ମୁଁ ମତେ ପଚାରିଥାନ୍ତୁ ଆଉ ନହେଲେ କଣଟା ଗୋଟେ ଖସରାଟେ ଆଣିଥାନ୍ତା।
ଇଏ ଶାଢୀ।
ଦେଇ ଗୋଟେ ଦେଇଥିଲା ତା ଘର 25ଟାକୁ, ସେମିତି ଥୁଆ ହେଇଛି ଆଜି ଯାକେ।
ଏଇଟା ରୋଜି ବାଛିଲା, ମୁଁ ମନା କରୁଛି।
ମୁଁ କହିଲି ତାହେଲେ
ଭିଡିଓ କଲ୍ କରିଥିଲା, ମୁଁ ମନା କଲି।
ମୁଁ କହିଲି ସୂତା ଲୁଗାଟେ ନହେଲେ ଆଣିଥିଲେ ବି ହେଇଥାନ୍ତା।
ଏଟା ଗୋଟେ ମିଳେ, ଇଏଟା ପକେଇଦେଲେ ବାହାରିବନି।
ହଁ।
ଏଟା ମିଶାଟା।
ତାକୁ ଆଇରନ୍ କରିବାକୁ ପଡ଼ିବ।
ମିଶାଟା, ଏଟା ପିଓର କଟନ ନୁହଁ।
ନା ପା, କଟନ ନୁହଁ ପା, ସାଉଥ କଟନ ପା। କୁଚା ହବନି।
ପାଢିଥିବ କଟନର ଭଲ ଶାଢୀ ମିଳୁନି।
ମୋମୋ ଖାଇଦେଲୋ।
ଦହି।
ତ ଅଫିସ ଫୋନ କର। ହଁ ସାର୍, ଆଜି ଓଷା ମୋର, କୁଆଁର ପୁନେଇ, ମୁଁ ଚାନ୍ଦ ବନ୍ଦେଇବି ଆଉ ମୁଁ ତ ଏଠି ପଳେଇବି, ଆଉ ଚାନ୍ଦ କାହାକୁ କେତେବେଳେ ବନ୍ଦେଇବି, ଏଇ କଥା କହ।
ସନ୍ଧ୍ୟା ପୂର୍ବରୁ ଆମର ଚାନ୍ଦ ଇଏ କରାଯିବ।
ଫୋନ କରି ପଚାର।
ପଚାର କଣ କହୁଛନ୍ତି।
ଲସି ବନେଇକି ନେଇ ଆଇଲା, ଦହି କିଣିକି ଆଣିକି। ଇଆଡ଼କୁ ନେଇଲୁ ଆଉ ନିଜେ ବଡ଼ ଗ୍ଲାସରେ ପିଉଛି।
ମୁଁ ଅଳ୍ପ ଟିକେ ଆଣିଥିଲି।
ଆଉ ତାକୁ ଗୋଟେ କାଚ ଗ୍ଲାସରେ, ଛୋଟ ଗ୍ଲାସରେ ଦଉଛି ନା। ଆ କୁଆର ପୁନେଇ ଜନଲୋ ଫୁଲ ବଉଳ ବେଣୀ। ସେ ଯାଇଛି ମୁହଁ ବିଛୁଳେଇବାକୁ, ଆସିକି ପିଇବ ଟିକେ। ପିଇକି କହ କେମିତି କରିଛି। ମିଠା ହେଇଛି? ଆଁ?
ମିଠା ଅଛି। ଆଉ ଟିକେ ପକେଇଲାନି ଚିନି।
କାଜୁ ଫାଜୁ ପକେଇଥାନ୍ତା, ଖାଲିଟା କରିଦେଲା। ହଉ, ପିଇଦେ।
ଯୋଉଟା ଯା ଆଉ।
ହଁ।
କଣ ବୁନୁ? ମତେ ଯୋଉଟା ଆଉ।
ଝିଆରୀ ଆସିଥିଲା, ବାପାଙ୍କୁ ନେଇକି ସାଙ୍ଗରେ ଗଲା। ବାପା ଖାଇ ପିଇକି ଗଲେ, କାଲି ଗଲେ, ପରଦିନ ପଳେଇ ଆସିବେ। ଆଉ ସେ ରହୁଛନ୍ତି ପଟିଆଠି। ଏମିତି ବୁଲିକି ଆସିବ ବୋଲି ଆସିକି ନେଇକି ଗଲା। ମୁଁ କହିଲି ରହ ବୋଲି, ନା ନାଇଁ ଛୁଟି ନାହିଁ ତାର, 4ଟାରେ ଅଫିସ୍ ଅଛି, 4ଟାରୁ ରାତି 2ଟା, ସେଥିପାଇଁ ସେ ପଳେଇଲା। ସେ ତ କିଛି ଖାଇବନି, ଓଷା କରିଛି। ଆଉ ମୁଁ ଖାଇକି ବାସନ କୁସନ ମାଜିଦେଲି। ତାପରେ ଜୁଏର ଆଉ କ'ଣ ଆଣିଛନ୍ତି ଚାଲ ଦେଖିବା। ତାପରେ ମୋର କାମ ପିଠା ପିଠି କରିବି ସବୁ, ଏକୁଟିଆ ହଇରାଣ ହେବି। ସାନ ଝିଅ ବି ଏଇନା ପଳେଇବ, ଡ୍ୟାନ୍ସ କ୍ଲାସ୍ ତାର ଅଛି, କାଲି ତାର ଫଙ୍କସନ୍ ଅଛି, ସେଥିପାଇଁ ଆଜି ରଖିଛନ୍ତି କ୍ଲାସ୍। ଆଣିକି ଆଇଛନ୍ତି, ଅଟା ଆଣିଛନ୍ତି 5 କିଲୋ, ଏଠି ଥୁଆ ହେଇଛି। ତାପରେ କ'ଣ କ'ଣ ଆଣିଛନ୍ତି ମୁଁ ଦେଖିଦିଏ ଟିକେ। ସର୍ଫ କହିଥିଲି ଆଣିଛନ୍ତି, ସୁଜି 2 ପ୍ୟାକେଟ୍ ସୁଜି ଆଣିଛନ୍ତି, ତେଲ ଗୋଟେ ଆଣିଛନ୍ତି, ଆଉ ଚିନି ଆଣିଛନ୍ତି, ଏଟା ଗୁଡ଼ ଆଣିଛନ୍ତି। ଚାଲ ଯିବା, ନଡ଼ିଆଟାକୁ ବାଡ଼େଇକି କୋରିଦେବା। ନଡ଼ିଆ ସକାଳେ 2ଟା ଆଣିଥିଲି, ଆଉ ଗୋଟେ ନଡ଼ିଆ ସେଠି ଅଛି। ଗୋଟିଏ ନଡ଼ିଆ ବାଡ଼େଇ ଦେବା, ଏଇ ଗୋଟିକ ନଡ଼ିଆ ବାଡ଼େଇ ଦେଲେ ହେଇଯିବ। ଏତିକ ନଡ଼ିଆ କୋରା ହେଇକି ପୂଜା ହେଇଥିଲା, ଥୁଆ ହେଇଛି, ଗୋଟିକ ବାଡ଼େଇ ଦେବା।
ମାମା ନଡ଼ିଆ କରୁଛି, ଦେଖନ୍ତୁ।
ନଡ଼ିଆଟା ଭଲ ଅଛି, 50 ଟଙ୍କା ନେଉଛନ୍ତି ନଡ଼ିଆ ଗୋଟାକୁ, ଭଲ ପଡ଼ିବନି, ଦାନା ବି ବାହାରିବ ଭଲ। କୋରିଦେ।
ସେଠି କ'ଣ ଭାଜୁଛୁ?
ନଡ଼ିଆ ଭାଜୁଛି।
କ'ଣ ହବ?
ପିଠା।
କି ପିଠା?
ପିଠା ହବ, କାକରା ପିଠା।
ଆଜ୍ଞା, ନଡ଼ିଆ କେମିତି ଭାଜୁଛୁ?
ଏ ଦେଖ, ଗୁଡ଼ ପକେଇକି ଭାଜୁଛି।
ଏତିକ ପୂଜା ପାଇଁ ଭାଜି ଦେଉଛି। ଆଉ ଗୁଡ଼।
ଆଉ?
ଆଉ କିଛି ପକେଇନି। ଏଇଟା ଅଦା ଫଦା ପକେଇଲେ ଖାଇବେନି। ଆଉ ସେତିକି ଅଛି, ପଛରେ ଭାଜିଦେବି। ଆଉ ଏ ପୂଜା ପାଇଁ ଭାଜି। କାକେରା କରିବି। ଚିନି ଗୁଡ଼ ପକେଇକି ଜନ୍ତିକି, ସୁଜି, ଅଟାଟା ମିଶେଇଲେ କାକେରାଟା ନରମ ହେବ। ଗୁଡ଼ ଟିକେ ପକେଇ ଦେଇଛି।
ମୁଁ ଡ୍ୟାନ୍ସ କ୍ଲାସ୍ ଯାଉଛି।
ଅଟା କିଏ ପକେଇଛି?
ହୁଁ?
ଅଟା କିଏ ପକେଇ?
ଅଦା।
ଅଟା।
ଅଟାରେ ତମେ ଜାଣିନ କାକେରାଟା ନରମ ହବ ନାହିଁ। ଗୁଡ଼, ଚିନି, ପାଣି, ଲୁଣ ପକେଇକି ଟିକେ ଫୁଟିଲେ ପକେଇବା ସୁଜି, ତାପରେ ଅଟା। ସୁଜି ଟିକେ ଫିଟି ଆଇଲା ବେଳକୁ ପଡ଼ିବ। ଆଉ ଝିଅ ଗଲା ଡ୍ୟାନ୍ସ କ୍ଲାସ୍, ଆଉ ମ୍ୟାଡ଼ାମ ଗଲେ ଘରକୁ, ବାଟକୁ ଆଇଥିଲେ। ହସ ତ। ଆଉ ବର୍ଷା ହେଉଛି ତ ଇଏ ଚଉୁରା ପୁରା ଓଦା। ମୁଁ କେମିତି ମୁରୁଜ କେମିତି ପକେଇବି? ଚଉୁରା ପୁରା ଓଦା। ଚାଲ ଯିବା କରିବା ପିଠା। ଏକୁଟିଆ ତ ଧରିକି ଜନ୍ତି ହେବନି, ଦେଖେଇ ହେବନି। ଜନ୍ତି ସାଇଲେ, ପିଠା କରିସାରିଲେ ଦେଖେଇବି। ମୋର ଜନ୍ତା ସରିଗଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ପକେଇଲିନି ଅଟା। ଯେତିକି ପାଣି ଦେଇଥିଲି ସୁଜି ସେତିକ ହେଇଗଲା, ଆଉ ଅଟା ପକେଇଲିନି। ଯାଉଛି କାକେରାଟା ବନେଇଦିଏ, ତାପରେ ଦେଖିବା। ପିଠା ଏବେ ସରିଗଲା, ଏଥରକ ଏତିକି ହେଇଛି। ଆଉ ଭୋଗ ପାଇଁ ଏତିକ, ଝିଅ ପାଇଁ ନଡ଼ିଆ ପିଠା ଥୋଇ ଦେଇଛି। ପିଠା ତ ମୋର ସରିଗଲା, ଏଥରକ ଛାଣିଦେଲେ ସରିଯିବ। ଆଉ ତା ପାଇଁ ଚକୁଟି ବି ଏଇନା ଚାନ୍ଦ କରିବା ପାଇଁ ନଡ଼ିଆ, କଦଳୀ, ଗୁଡ଼, କ୍ଷୀର ଏମିତି ସବୁ ପକେଇ, ଛେନା ତ ନାହିଁ, ଅଛି, ପକେଇକି ଚାନ୍ଦ ଚକୁଟିବି। ଚାନ୍ଦ ବନେଇ ଦେଇକି ଥୋଇଦେବି। ତାପରେ ତୁଳସୀ ପାଖରେ ଦେଖିବା, ବର୍ଷା ତ ହେଉଛି, କ'ଣ କରିବି, କେମିତି ମୁରୁଜ ପକେଇବି? ବିଛୁଳେଇ ଦେଇକି ଯାଇକି ମୁରୁଜ ଟିକେ ପକେଇଦେବି, ତାପରେ ସଜଡ଼ା ସଜଡ଼ି କରିଦେବି ପୂଜା ପାଇଁକା। ସଜାଡ଼ିକି ରଖିଦେଇଛି ପିଠା, ନଡ଼ିଆ, ଖଇ, ଉଖୁଡ଼ା, କଦଳୀ, ସେଉ, ଚାନ୍ଦ ବନେଇ ଦେଇଛି, ଫୁଲ କଳସ ଥୋଇ ଦେଇଛି, ସବୁ ସଜାଡ଼ିକି ଥୋଇ ଦେଇଛି, ଝୁଣା ଫୁଣା। ଝିଅ ଏଇନା ଆସୁଥିବ, ଦେଖିବା। ବର୍ଷା ହେଉଥିଲା, ତୁଳସୀ ପାଖରେ ସେମିତି ଯାଇଥାଇକି ଟିକେ ମୁରୁଜ ପକେଇଦେଲି। ଝିଅ ଏବେ ଆସିଗଲା। କାହା ସାଙ୍ଗରେ ଆଇଲୁ? ଆଁ?
ରାପିଡୋ କରି।
ଓହୋ, ହଉ ଯା, ନଗା ନୁଗା କରି ପିନ୍ଧିଦେ, ମୁଁ ସନ୍ଧ୍ୟା ଦେଇ ଦେଉଛି।
ଏଇଟା ପିନ୍ଧିକି କରିଦେ, ଆଉ ପିନ୍ଧିନି।
ଶାଢ଼ୀଟା ପିନ୍ଧିଦେ।
ନାଇଁ, ଶାଢ଼ୀ ବ୍ଲାଉଜ ଆଣିନି।
ଖଇରିଆ ବ୍ଲାଉଜ ମୋର ଗୋଟେ ଅଛି, ପିନ୍ଧିଦେବୁ।
ହ୍ୟାଲୋ, କୋଉଠି?
ଭଲ ଅଛି ଶାଢ଼ୀଟା।
ଭଲ ଲାଗୁନି? ଆଉ କେମିତି କହୁଥିଲେ ଭଲ ଲାଗୁନି ମୋ ଶାଢ଼ୀଟା?
ସାନ ଝିଅ ଆସିକି ଡ୍ୟାନ୍ସ କ୍ଲାସ୍ରୁ ଟିକେ ମେକଅପ୍ ନେଉଛି। ଉପାସ ରହିଛି ଆଜି। ଆମ
ଅନ୍ତର ମୋର ସବୁବେଳେ ଲାଗିଗଲା।
ଏଠି ମୋ ମା ବୃନ୍ଦାବତୀଙ୍କୁ ସଜେଇ ଦେଇଛି। ଆମର ଏଇଟା ଜହ୍ନି ଓଷା। ଗୁଆ, କଉଡ଼ି, ଜହ୍ନି। ଜହ୍ନି ଫୁଲ ତ ନାହିଁ, ଖାଲି ଜହ୍ନିରେ ପୂଜା ହେଉଛି। ଆଉ ଗେଣ୍ଡୁ ଟଗର ସଜେଇ ଦେଇଛି। ମୁରୁଜ, ବର୍ଷା ପକାଉଛି, ତଳେ କଳସ ବସେଇ ଦେଇଛି, ଦୀପ ଲଗେଇ ଦେଇଛି। ଆଉ ଚାନ୍ଦ ଏଠି ଥୋଇ ଦେଇଛି, ଦିହାଙ୍କର ଦୁଇଟା ଚାନ୍ଦ। ଯିବେ ଏଇନା ବନ୍ଦେଇବେ ଆଉ। ଆସିଗଲା।
ଏଠି ଆଉ ଏଠି ବସ।
ଆମ ଝିଅ ବସିଲା, ଫଟୋ ଉଠେଇବ ଏଇନା। ବଡ଼ କ୍ୟାମେରାମ୍ୟାନ୍। ଆଉ କ୍ୟାମେରାମ୍ୟାନ୍ ଦରକାର ନାହିଁ।
ଫଟୋ ଚାନ୍ଦ ଦେଖିଲୁ।
ହୁଁ।
ଠାକୁରଙ୍କ ନା।
ଇଏ ବି କ୍ୟାମେରାମ୍ୟାନ୍।
ଆମର ପିତ୍ତଳ ଥାଳି ନଥିଲା।
ମାମା ଏବେ ପଢୁଛି, ବାବାନ ତାର ବାବୁନ ତାର କ୍ୟାମେରାମ୍ୟାନ୍। ବାବୁନ, ଟିକେ କ୍ୟାମେରା ଉଠେଇଲୁ।
ମତେ ତ ଏଇ ଚଷମାରେ ବି କିଛି ଦେଖାଯାଉନି, ମାନେ ଚଷମାଟା ଖରାପ ହେଇଗଲାଣି।
ହଁ, ସେଇଟା ଦେଖନ୍ତୁ, ପଢ଼।
ଏଠି ଦେଖାଯାଉନି।
ଉଠା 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 ଉଠା।
ଲାଇଟ୍ ଦେଖାଯାଉନି। କାହାନ୍ତି ମିତାଣି ଶୁଣା ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା, 30 ଦିନ ଯାଏ ମେଳ ହୋଇ, ଲିଆ ଖୁଡ଼ା ଯାହା ମିଳଇ ଜାନି।
ମଣ୍ଡିଣ କରିବ, ପୂର୍ଣ୍ଣ ତୁମ୍ଭକୁ ନେଇ ବସାଇବ, ମୁଣ୍ଡି ମାରି। ଦେଖନ୍ତୁ ଦିଦିର ଲୁକ୍। ଦିଦି, ଟିକେ ଦୂର ଠିଆ ହେଲୁ। ଦିଦି, ଟିକେ ଏମିତି କଲୁ, ଏମିତି ଏମିତି ଟିକେ କଲୁ। ଓ ବାପ, କି ଷ୍ଟାଇଲ୍! ଓ ଓ। ମାମା କାଟୁଛି, ପୂଜା କରିବ। ତାପରେ
ମା ଫଳ କାଟିଲା।
ମାମା ଫଳ କାଟିଲା। ଏଠି ଆଣ୍ଟି ଆସିଲେ।
ତମର ହେଲା ଚାନ୍ଦ ବନ୍ଧା?
ଆଣ୍ଟି, ରାତି 10ଟାରେ ପୂଜା କରିବା ନା କ'ଣ?
ଆଣ୍ଟି, ତମର ହେଲା? ମୁଁ କ୍ୟାମେରା ନେଇକି ଯିବି। ହେଲା ନା ହେଇନି?
ହସୁଛ କ'ଣ ପଚାର। ଗାଈ ପଇଡ଼ ଖାଇଦେଲା। ଗାଈ କେମିତି ପଇଡ଼ ଖାଇଲା? ଚନ୍ଦ୍ର ଆଜି ଦେଖା ଯାଉନାହାନ୍ତି। କାହାନ୍ତି ବା, କୋଉଠି ଆଇଲେ? ବର୍ଷା ଯୋଗୁଁ ଚନ୍ଦ୍ର ଆଜି ଦେଖା ଯାଉନାହାନ୍ତି, କିନ୍ତୁ ସେ ଏଇଠି ଅଛନ୍ତି, କିନ୍ତୁ ଆମକୁ ଦେଖାଯାଉନି। 5ଟା ବା ଲାଗିବ କାକରା। ଏତେ କ'ଣ ଦେଇଛ?
ୟାଙ୍କର 10ଟା।
1, 2, 3, 4, 5। 1, 2, 3, 4, 5। ଠିକ୍ ଅଛି। ହିରୋଇନ୍।
କଣ ନେବି?
ପୂଜା ହବା ଆସେ 5ଟା ହବ। ଓମ୍ ତ୍ରୟମ୍ବକಂ ଯଜାମହେ। ପଞ୍ଚଦବାୟ ଭୋଗಂ ସମର୍ପୟାମି। ପଞ୍ଚଦବାୟ ଭୋଗಂ ସମର୍ପୟାମି। ଦିଦି କହୁଛି, ଦିଦି ହୁଳହୁଳି ପକଉଛି, ମାମା ପୂଜା କରୁଛି। ପାଗଳଟା, ମେଣ୍ଟାଲ ଛୁଆ। ହୁଳହୁଳି ପକଉନୁ, ପକା।
ପୂଜା ସଇଲା?
ଆଉ ଅଛି, ଅର୍ଘ୍ୟ ଦିଆହବ ଆଉ ଝୁଣା।
ତୁ କଣ ଖାଇକି ପୂଜା କରୁଛୁ? ହାଁ, ତୁ ଭାତ ଖାଇକି ପୂଜା କରୁଛୁ? ଦେଖନ୍ତୁ ଦେଖନ୍ତୁ, କାହା ଘର ଆଡ଼େ ଭାତ ଖାଇକି ପୂଜା କରୁଥିବେ, ଟିକେ କମେଣ୍ଟ କରିବେ।
ପୁଣି ଉଷୁନା ଭାତ।
ଆଗେ ଇଏ କରିବୁ କଳସକୁ।
କଳସରେ ଅର୍ଘ୍ୟ ଦେବି।
କଳସ ଟିକେ ଦେଇକି, ତାପରେ ତୁଳସୀରେ ଦେଇକି ଏଇଠି ଟିକେ ଠିଆ ହେଇକି ଚାନ୍ଦକୁ ଇଏ କରିଦେବୁ ନା।
ଦେଇ ସାରିଲୁଣି, ଏତେ କ୍ଷୀର ଥିଲା, କଣ କମିଗଲା?
ଆଉ ସେ ଟିକେ ଟିକେ ଦବୁ, କମିଗଲା, ଭୋଗରେ ଦେଲି ତ।
ପୁଷ୍ପାଞ୍ଜଳି ପକେଇବି। ତୁଳସୀ ପକା।
ତୁ ପକଉନୁ। ତଣ୍ଟି ବସିଗଲାଣି।
ବିଞ୍ଚିବାକୁ କଣ ଟିକେ ଆଣେ।
ଗୋଟେ ଝୁଣାଟେ ଲଗେଇ ପାରୁନାହାନ୍ତି, କଣ କହିବ?
ବାଡେଇବି ଧରିକି ଯେ କହିଲେ।
ତୁଳସୀ ପକା।
ପକଉନୁ, ତୁ ପକା, ଶିଖିବୁ ନା ନାଇଁ? ପକା। ସୁନ୍ଦରିଆ ବରଟେ ପା। ସିଏ ଗୋଟେ କ୍ୟାମେରା ଧରି ଖାଲି ଚଲେଇଛି ଆଉ କଚ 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 ଆଉ।
ମତେ ମାମା ପିଠା ଦେଇଛି, ଦିଦି ଆଡ଼େ ଖୁଆଉଛି।
ନ ଖୁଆଇଲେ ପା ଖାଇବନି।
ସେ ତଳେ ଏଠି ବ୍ୟସ୍ତ। କାଲି ଏତେବେଳକୁ ଡ୍ୟାନ୍ସ ପରଫର୍ମାନ୍ସ କରୁଥିଲେ ନା। ପଠେଇଲୁ।
କଣଟେ?
ଆମେ ତ ଖାଇବା ଚାଲିଛି, ଆପଣମାନେ ବି ଚାନ୍ଦ ପୂଜା କରନ୍ତୁ। ଆଉ ଖାଆନ୍ତୁ।
ଫଟୋ ନବୁ ନା ନବୁନୁ? ଯୋଉଟା ଉଠେଇଥିଲୁ
କେମିତିଆ ପୂଜା?
ହଁ, ପଠେଇବୁ ପଠେଇବୁ।
ସେଠି ଯୋଉଟା ଉଠେଇଥିଲୁ।
ହଁ।
ମଙ୍ଗେ।
ହଁ, ପଠେଇବନି ଅସମ୍ଭବ। ଆଉ କାଲି ଦେଖିବେ ମୋର କେମିତି ଡ୍ୟାନ୍ସ ହଉଛି ଆଉ କ'ଣ ମଜାଦାର ହଉଛି।
ଆମ ଆଡ଼େ ଏମିତିଆ ପୂଜା ହୁଏ।
ଆମର ଆଜି ଏଇନା ପାଳଭୂତ ଆସିଥିବେ ମାମୁଁ ଘରେ ନା ମାମା?
କାହା ଆଡ଼େ କେମିତିଆ ପୂଜା ଆମେ ଜାଣିନୁ, ହେଲେ ଆମର ଏମିତି ପୂଜା ହୁଏ। ନା, ଅରୁଆ ଭାତ ଖାଉନୁ।
ଖଟା, ହଁ, ମୁଁ ଖାଇଛି ଥରେ।
ସିଏ ଖାଉଛନ୍ତି, ଆମେ ଖାଉନୁ। ଆମେ ଝିଅ ବେଳେ ଖାଉନୁ, ଆମେ ଏଇ ପିଠା ଖାଇକି ରହିବୁ।
ଆମେ ଯୋଉ ଦେଇଗଲା ଯାଇଥିଲୁ ଅରୁଆ ଭାତ ଡାଲମା କରିଥିଲେ।
ହୁଁ, ମୁଁ ଖାଇଛି।
ହଉ, ଭିଡ଼ିଓଟା ଲଙ୍ଗ୍ ହେଇଗଲାଣି। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ବି ହେଲେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆଉ କାଲି ବ୍ଲଗ୍ସଟା ନିଶ୍ଚିନ୍ତ ଦେଖିବେ, କାଲି ବହୁତ ସ୍ପେଶାଲ୍ ହେଉଛି। ବାଏ।